ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଜି ହେଉଛି ସଣ୍ଡେ, ସ୍ପେଶାଲ ଡେ। ଗୁଡୁ ଘରେ ଅଛି। ଆପଣମାନେ ଜାଣିଥିବେ ତ, ଗୁଡୁ ଘରେ ରହିଲେ ମୋତେ ଟିକେ ଖୁସି ଲାଗେ, ବହୁତ ଖୁସି ଲାଗେ, ଟିକେ ନୁହେଁ, ବହୁତ ଖୁସି ଲାଗେ। ଛୁଆଟା ମୋର ପଳେଇ ଯାଉଛୁ ସ୍କୁଲ। ମାନେ ଛୋଟରୁ ସେ ସବୁ ପ୍ରାଇଭେଟ୍ ସ୍କୁଲରେ ପଢ଼ୁଥିଲା। ସେ ସବୁବେଳେ ମର୍ଣ୍ଣିଂରେ ଯାଏ, ପଳେଇ ଆସେ 1, 1:30 ସୁଦ୍ଧା ଘରେ ଆସି ପହଞ୍ଚିଯାଏ। ଯେହେତୁ ଏବେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ୁଛି ଆଉ ସିଏ 10ଟାରୁ 4ଟା ଯାଏଁ ଯାଉଛି, ମୋତେ ଭାରି ମନ ଦୁଃଖ ହେଉଛି, ଏକୁଟିଆ ହେଇଯାଉଛି ପୁରା ଘରେ। ଆମେ ସବୁ କଥା। ଆଜି ଗୁଡୁ ଅଛି। ଗୁଡୁର ଆଜି ଫରମାଇଶ, ବିରିୟାନୀ ଖାଇବ, ଚିକେନ ବିରିୟାନୀ। ତେଣୁକରି ଆଜି ଚିକେନ ବିରିୟାନୀଟା ହେବ, ସମସ୍ତେ ମିଶିକି ଖାଇବୁ। କୁହନ୍ତୁ, ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି, ଆପଣମାନେ ବି ଭଲରେ ଥିବେ ଭାବୁଛି। ଚାଲନ୍ତୁ, ଆଜି ବହୁତ ବର୍ଷା, ବର୍ଷା ତ ପୁରା ଲଗାତାର ରହିକି ମାନେ ଲାଗି ରହିଛି। 8 ଦିନ ପ୍ରାୟ ହେଇଯିବ, ପୁରା ଲଗାଣ ବର୍ଷା ହେଉଛି, ଛାଡ଼ିବାର ନାଁ ଧରିନି। ଗତକାଲି ଶନିବାର ଟିକେ ଖରା ହେଇଥିଲା, ଲୁଗାପଟା ଗୁଡ଼ାଏ ଶୁଖୁଥିଲା ଛାତରେ। କିଛି ସମୟ ହେଲା ପରେ ଖରା ଦେଖେଇଛି, ତାପରେ ପୁଣି ବର୍ଷା, ବର୍ଷା, ବର୍ଷା। ଲୁଗାପଟା ସବୁ ମାନେ ଗଦା ହେଇଛି, ଶୁଖୁନି। ଏସବୁ ପ୍ରୋବ୍ଲେମ୍ ବର୍ଷା ଦିନରେ ତ ଧୂଆଁ ହେଉଛି ଚୁଲିରେ। ଆଉ ଚାଲନ୍ତୁ, ଛାତରେ ବି ଲୁଗା ଶୁଖେଇ ଦେଇ ଆସିଥିଲି କାଲିଠୁ, ମନେ ନାହିଁ ଆଣିବା ପାଇଁ। ପଛରେ ନେଇ ଶୁଖେଇ ଦେଇ ଆସିଥିଲି, ମନେ ନାହିଁ ଆଣିବା ପାଇଁ। ସବୁ ବର୍ଷାରେ ଭିଜୁଛି। ଦେଖନ୍ତୁ, ମୁଁ ଛାତକୁ ପଳେଇ ଆସିଛି। କେମିତି ବର୍ଷା ଦେଖନ୍ତୁ ହେଉଛି। ଆକାଶ ଦେଖନ୍ତୁ, ପୁରା ବାଦଲ ଭର୍ତ୍ତି ରହିଛି। ଏସବୁ ପୁରା ବର୍ଷା ପ୍ରବଳ ହେଉଛି। ବର୍ଷାରେ କାଲିଠୁ ଲୁଗା ପଡ଼ିଛି ଏଠି, ବହୁତ ଲୁଗା ଶୁଖିଥିଲା, ସବୁ ନେଇକି ମୁଁ ପଛରେ ପୁଣି ଆଣି ଶୁଖେଇ ଦେଇଥିଲି, ଶୁଖିଯିବ। ପୁଣି ବର୍ଷାରେ ଭିଜୁଛି କାଲିଠୁ। ଲୁଗାକୁ ବି ଥଣ୍ଡା ଫଣ୍ଡା ହେଇସାରିଲାଣି। ମୋତେ ତ ପ୍ରବଳ ଥଣ୍ଡା, ଟିକେ ଟିକେ ଛାଡୁଛି। ଦେଖନ୍ତୁ କେମିତି ବର୍ଷା ହଉଛି। ପୁରା ବର୍ଷା ଭର୍ତ୍ତି। ଏଇଟା ସବୁ ଆମ ଛାତ ପାଖରେ ସବୁ ଗଛ ଗୁଡ଼ା। ଉଫ୍, ମୁଦା ହେଇଗଲି, ପଳେଇ ଆସିଛି, ପୁରା ବର୍ଷା ପଡୁଛି। ଓହୋ ହୋ ହୋ, ପଳେଇବା, ପଳେଇବା, ଲୁଗା ନେଇକି ପଳେଇବା। ଦେଖ, ଏଇ ପିଲାଟା ଚିକେନ ମାନେ ବିରିୟାନୀ ଖାଇବ ବୋଲିକି ଏତେ ନିଶା, ମେଘର ପୁରା ଉଦା ହେଇକି ଯାଇକି ସବୁ ଚିକେନ ଫିକେନ ଧରିକି ଆସିଲା। ଗୁଡୁ ଏଠି ଏଇ ଟ୍ୟୁବୱେଲ ପାଖରେ ଗୁଡୁ ସେ ଉଦା ହେଇକି ସେ ତାକୁ ସେ ଚାଉଳ ଧୋଉଛୁ, ବିରିୟାନୀ ଚାଉଳ ଧୋଉଛୁ। ମୁଁ ତୁ ଚାଉଳ ଧୋଇ ଦେ, ପୁରା ଉଦା। ଦି ଭାଇ ଯାଇକି ପୁରା ମାର୍କେଟିଂ କରିକି
ବିରିୟାନୀ ଖାଇନେ ପୁରା କିଛି ଥଣ୍ଡା କଟେଇ ଦିଅ ନାହିଁ କହନ୍ତି।
ଆଉ ଆଣିଛନ୍ତି। ଆଉ ତମେ ଟିକେ ଇଏ କରିଦିଅ, ମୁଁ ସବୁ ରକମ ପକେଇ ଦଉଛୁ, ତମେ ଟିକେ ତାକୁ ଗୋଳେଇ ଦିଅ। ତମେ ତ ଆଇଲ ଏଇ 12ଟା ବେଳେ, କେତେବେଳେ କରିବା, କେତେବେଳେ ଖାଇବା ଏବେ। ମସଲା ପକେଇଦିଏ।
ମାର୍କେଟର ହାଲତ ସେଇରକମ ସବୁ ଦୋକାନ।
ହଳଦୀ।
ମାନେ ଲୋକ ଠିଆ ହେଇଛନ୍ତି, ଯାଇପାରୁନାହାନ୍ତି।
ଲୁଣ, ଅଦା ରସୁଣ ପେଷ୍ଟ, ଦହି, ଦେଖ ଦେଖ, ଲଙ୍କା ଗୁଣ୍ଡ। ସେଇଠି ରଖ, ମୁଁ ଯାଇକି ଆଣୁଛି। ଦିଟା ଯାକ ଚାଉଳ ଆଣିକି ରଖ ରୋଷେଇ ଘର। ଧଣିଆ ଗୁଣ୍ଡ, ଆଉ କଣ ଦବା? ବିରିୟାନୀ ମସଲା ଦବା କିଛି। ତାକୁ ସବୁ ଚକୁଟି ଦିଅ ପୁରା ଭଲସେ, ଫେଣ୍ଟି ଦେଇକି ତାକୁ ଗୋଟେ ଢାଙ୍କା ମାରିଦେଇକି ଫ୍ରିଜରେ ରଖିଦିଅ ଘଣ୍ଟେ। ମୁଁ ଏପଟେ ଚାଉଳ ଫାଉଳ ସବୁ ଦେଇକି ତା ପାଇଁ ରାଇସ୍ ପ୍ରସ୍ତୁତ କରେ। ତାପରେ କେତେ କାମ ଅଛି ବେ। ଆଜି କେତେବେଳେ ଖାଇବା ବେ? ହାଁ, ତମେ ତ ଆଣିଲ ଲେଟ୍ର, ଖାଇବା କେତେବେଳେ?
ଲେଟ୍ ହେଲା, ଆଉ କିସ କରିବ? ଆଜି ବର୍ଷା ଦିନ, ଆଉ କିସ କରିବ?
ଲେଟ୍ ତ ହେଲା ହେଲା। ହଉ, ଫେଣ୍ଟି ଦିଅ, ଫେଣ୍ଟି ଦେଇ ଫ୍ରିଜରେ ଟିକେ ରଖିଦିଅ।
ଲେମ୍ବୁ ରସ କେତେଟା ଚୁପୁଡୁଥିଲେ? ଲେମ୍ବୁ କେତେଟା?
ତିନିଟା, ତିନିଟା।
ତିନିଟା ଲେମ୍ବୁ ରସଟା ଦେଇ ଦେଇକି। ଏ କେତେ କିଲୋ ଚିକେନ?
2 କିଲୋ। ପୁରା ଏକ ନମ୍ବର ପିସ୍ ହେଇଛି ପୁରା, ଦେଖନ୍ତୁ।
ପିସ୍ ଗୁଡ଼ା ଦେଖିଆ।
ଏକ ନମ୍ବର ପିସ୍ ହେଇଛି। ଲେଗ ପିସ୍ ଏଇଠି ଲୁଚେଇ ଦିଅନ୍ତି, ସେ ଲୁଚିଉଛନ୍ତି, ଚାଲି ଚାଲି ଯାଇ ଲୁଚିଗଲା।
ପିସ୍ ଗୁଡ଼ା ଠିକ ଅଛି। ତାକୁ ଟିକେ ଆଉ ଟିକେ ଗୋଳେଇ ଦିଅ ଭଲସେ।
ବିଲେଇ ଆମର ଏଠି ସବୁ ବସିଛନ୍ତି।
ଉଇ ପୁସ୍, ଖାଇବୁ ନା? ହେଇବେ କହିଲା ହଁ ଖାଇବ ବୋଲି।
କହୁଛି ହଁ ମାରିଲା।
କହୁଛି ହଁ ଖାଇବ ବୋଲି।
କହୁଛି ମୋ ମା କରିଛି, ମୁଁ ଖାଇବିନି ଆଉ କିଏ ଖାଇବ?
ଦେଖନ୍ତୁ, ଏଠି ଆମର ବିରିୟାନୀ ପାଇଁ ରଖାଯାଇଛି ଚାଉଳ। ଏଠି ଫ୍ୟାନ୍ ଶୁଖା ହେଲା। ମୁଁ ଫ୍ୟାନ୍ଟା ଟିକେ ବନ୍ଦ କରିଦେଇକି ଦେଖାଉଛି। ଦେଖନ୍ତୁ, ପୁରା ଭଲସେ ହେଇଛି ଚାଉଳଟା। ଏଠି ଚିକେନ କଷା ହଉଛି, ମାମା କଷୁଛି, ଦେଖନ୍ତୁ।
ବିରିୟାନୀ ପାଇଁ ଚିକେନ କଷା ହଉଛି।
ଚୁଲିରେ ରନ୍ଧା ଯାଉଛି ଏଠି, ଦେଖନ୍ତୁ।
ରନ୍ଧା ଏ କଷାଟା ହଉଛୁ ବିରିୟାନୀରେ ଦିଆଯିବ।
ଏଠି ଫ୍ରାଏଡ ଅନିଅନ ଛଣା ହଉଛି, ବିଜୁ ଭାଇ ଛାଣୁଛନ୍ତି। ବିଜୁ ଭାଇ, ଟିକେ ମୁହଁଟା ଦେଖାଅ, ଅନ୍ଧାର ଦେଖାଅ।
ଆମକୁ ତ ଆଜି ପୁରା କରିଦେଇଛନ୍ତି, ରୁଷିଆ କରିଦେଇଛନ୍ତି। ଆମେ ଆଉ ଟିକେ ଆଜି ବୁଲାବୁଲି ହେଇପାରିଲାନି, ସଣ୍ଡେ ଥିଲା, ହେଇପାରିଲାନି, ଆଉ କଣ କରିବୁ? ଆଜି ବଡ ଦୁଃଖର ବିଷୟ, ଦୁଃଖ କିସ ଖୁସି ବି ଦୁଃଖ ବି କିଛି ଚାଲିଛି, କିଛି କରିବୁ।
ଭଲ ଆଉ।
ଭଲ ଆଉ।
ଏଇ ଦେଖନ୍ତୁ ଫ୍ରାଏଡ ଅନିଅନ।
ହେଲା।
ଏବେ ହେଇଛି ସବୁ, ଖାଲି ଲେୟାର ହବ, ଫୁଟା ପାଣି ଉପରେ ବସିବ 10 ମିନିଟ୍।
ତମେ କହିବ ନା?
ନା, ଖାଲି ରିଲ୍ସ କରିକି ପକେଇବ। ଦେଖ, ଧନିଆ ପତ୍ର।
ଏଠି ପ୍ରୋସେସିଂ ଚାଲିଛି। ମାମା, ଏଟା କେତେଟା ଲେୟର ହେଲା?
ଏଇଟା ଦିଟା ଲେୟାର ଯାଇଛି, ଆଉ ଗୋଟେ ଲେୟାର ଫାଇନାଲ ଲେୟାରଟା କରିଦେ।
ଟେକ୍ନିକ୍ ଭିଡ଼ିଓ କରିବାରେ ଠିକ୍ ଟାଇମରେ କ୍ୱେଶ୍ଚନ କରିଦେବୁ, ବୁଝିଲୁ?
ଲେୟର।
ଯାହା କରିବୁ ହଁ ମାରିଦ, କିନ୍ତୁ ଦେଖୁନାହିଁ କାରଣ ବ୍ୟସ୍ତ ଅଛି।
ନା, ଲୁଚେଇଛି ଆଉ ଧଣିଆ ପତ୍ର ଗୋଟେ ଦବ, ଆଉ କମ୍ପ୍ଲେନ୍ କରିବନି।
ପାଇଗଲି, ରହିଯିବ ର ଭାଇ, ଏଇଥର ରହିଯିବ ର ହୋଟେଲରେ, ଏଇଥର ରହିଯିବ ର। ମାଇର ଗୋଟେ ଲୋକ ଦରକାର ଥିଲା, ରହିଯିବ।
କେତେ ସୁନ୍ଦର ସାବୁନଟା ଲୋ! ମେଘ ହେଇ ହେଇ ତା କାଦୁଅ କେଇଠି ତାକୁ ନାହିଁ ବୋଲି ଆବହାୱାଟା ଦେଖିଦେଲେ। ବିରିୟାନୀ ପ୍ରସ୍ତୁତି ଚାଲିଛି।
ଗୁଡୁ।
ତା ଭିତରେ ଗୁଡୁ ନାକ ଟେକି ତାକୁ ଭିଡ଼ିଓ ବହୁତ ବାଧୁଛି।
କଥା କହିଯାଉଛି।
ମୋର ଏଟା ଅରିଜିନାଲ କ୍ୟାମେରା। ଟିକେ ଲାଇଟ୍ ଫାଇଟ୍ କର। ମୋର ଏଟା ଅରିଜିନାଲ। ଟିକେ ଖଣ୍ଡେ ଫଟୋ ଉଠା ଦିଟା ଖଣ୍ଡେ, ମୋ ଦଉନୁ।
ଦୁଃଖ, ଜାଳ ପକାନି, ଜାଳ ପକାନି, ମାଟା ବାଟି ଦେଇଛି।
ବଡ଼ ତ ବୁଝିଦେଲେ ନା ସବୁ କରିକି।
ଆଉ ଜଣେ ପକା, ସରୁ ସରୁ କାଟ।
କୋଡ଼ା ଖୁବ୍ ଦେଖାଉଛି।
ଏଇ
ତ ଟିକେ ଫାଙ୍କା ରଖ, ଯେମିତି ଜଳିବ କଥା ଜଳିଯିବ।
ଧନିଆ ପତ୍ର ପକେଇ ଦିଅ।
ଧନିଆ ପତ୍ର କେବେ ରଖିଲ?
ସ୍କିପ୍ କର।
ଧନିଆ ପତ୍ର ପକା ହେଲା।
ପଇଲା ଗୁଆ ଘିଅ ଲାଷ୍ଟରେ।
କଣ?
ଏଟା ଗାଈ ଘିଅ।
ମାନେ ଗୁଆ ଘିଅ ହେଲା, ତାକୁ କୁହାଯାଏ ଗୁଆ ଘିଅ।
ଏ ଗୁଆ ଘିଅର ଗୋଟେ ସଙ୍ଗ ଅଛି।
ସେଟା ଗାଈ
ଗୀତ ଅଛି ଗୁଆ ଘିଅ।
ତାକୁ ଏବେ ଦମ ଦେଇଦବା। ସ୍କିପ୍ କର। ସେଟା
ଏଠି ଦେଖ।
କାହ୍ନାକୁ ଦେଖା, କାହ୍ନାକୁ।
ହେଇଛି ନା?
ବାସ୍। ଆଉ ଖାଇବା ପିଇବା ଚାଲିଛି, ଶେଷ ହେଇ ଆସିଲାଣି। କେନ୍ଦ୍ର ହଳଦୀ ପାଣି ନାହିଁ, କ୍ଷୀର ଦିହର କେଶର ପଡିବ କହିଲା ହଳଦୀ ପାଣି।
ହଁ, ସେ ଜାଣିନାହାନ୍ତି, ଆମେ ଜାଣିନେ ନୂଆ ନୂଆ।
କେଶର ଦିଆ ହେଇକି ଗୁଳା ହେଇକି ତା ସାଇଡରେ ନା ତା ଉପରେ ଢଳାଯାଏ, କଲରଫୁଲ।
ଏବେ କ୍ୟାମେରାଟା ପଡିଛି ଅନେଇ ଅନେଇ ସେ ଟାଇମ୍ ରହିଲେ ଅଗଷ୍ଟ 15।
ଆଉ ଯଦି ମୋ ଚ୍ୟାନେଲଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ।
ନକଲେ?
ରଖୁଛୁ। ନକଲେ ତା ଟିକେ ପକା କି ନକଲେ ବିରିୟାନୀ ଦିଆଯିବନି ଖାଇବା ପାଇଁ।
ନକଲେ କଣ ହବ?
ଆଜି ପାଗ
ଭୁଲା କଣ କିସ ଭୁଲା ପକା।
ଆଜି ପାଗକୁ ଆଇଟମ ଠିକ ଅଛି, ତମ ସୁଟ୍ ଭିଡିଓଟା ବୁଝୁଛ ନା?
ବହୁତ ଓଭରଲୋଡ ହେଇଗଲା, 3 ପ୍ଲେଟ ଖଣ୍ଡେ ଖାଇଥିଲି।
ବନ୍ଦ କର ବେ।
ଆଉ ଖାଉନୁ।
ବନ୍ଦ କର, ମୁଁ ଦେଖାଉଛି।
ଏଇ ପିସଟା।
ଆଉ କେତେ ରହିଲା ରେ?
ବଡ଼ଟା ଏଇଟା।
ଆଉ ସେ ଖାଇପାରିବନି, ଥରେ ଖାଇସାରିବନି।
ଦେବି।
ଏ ସବୁ ଖାଇବା ପିଇବା ଲାଷ୍ଟ ହେଇ ଆସିଲାଣି, ଶେଷ ହେଇ ଆସିଲାଣି। ଗୁଡୁ।
ଏଇଟା ଟେଷ୍ଟ ଠିକ ହେଇଛି।
ପେଟ ହେଇଛି ନା? ଭଲ ଲାଗୁଛି ନା? ଆଉ ରାତି ଖାଇବୁ ନା? ଏ ଯୋଉ ରହିଲା ଏଇଟା କିଛି କରିବା, ଫିଙ୍ଗଦବା।
ବିକ୍ରି ହବ ପରା।
ଏଇଟା ବିକ୍ରି କରିଦବା ନହେଲେ।
ଖାଇବା ପୁରା।
ମାଉ କାହିଁ ଧରିକି ବସୁଛୁ? ଖା ଖା ଖା। କାହ୍ନା, ଭଲ ହେଇଛି ନା ଟେଷ୍ଟ? ବିଜୁ, କିଛି ଖାଉଛ ନା?
ମୋର ତ ପେଟ ଟେଷ୍ଟ ହେଇଛି।
କଚମ୍ବର।
କଚୁମ୍ବର ନେ।
ଭୁଲା ପାଉଥିଲା।
ବୁଲା ଉଠେ ନେ। ଓ।
ଏଟା କଚମ୍ବର ନା ଚିକେନ ଝୋଳ? ଲାଲ କରିଦେଲ।
ଏଇଟା ଆଜି
ଦହି ପଡିଥାନ୍ତା।
ଆଉ ଟିକେ ପାଣି ପଡିଛି।
ନବ ନା?
ନା ନା। ବିଜୟ, ଗାଜରଟା ଆଣିଛୁ ସତରେ, ଟିକେ ଟିକେ ଲାଗୁଛି କେନ।
ମିଠା ହେଇଛି, ମିଠା।
ଟିକେ ଟିକେ ଗାଜରଟା ଟିକେ ନାହିଁ।
ତୋର ଯୋଉ ପୁରୁଣା ଷ୍ଟେଟ୍ ବ୍ୟାଙ୍କ ଗେଟ୍ ଥିଲା, ଏବେ ସୁପର ବଜାର ହେଇଛି, ତାର ଅପୋଜିଟ୍ ଗୋଟେ ଫାଷ୍ଟ ଫୁଡ ଦୋକାନ ଅଛି ହେଲା।
କୁହ ବେ, ଭଲ ଲାଗୁଛି ନା କୁହ।
ଏ ଭିତରେ।
ଆଉ କୁହ।
ଟେଷ୍ଟ ଠିକ ଅଛି।
ଫାଷ୍ଟ ଫୁଡ ଦୋକାନ ଅଛି।
ଏକ ନମ୍ବର ଆଜି ସବୁଠାରୁ ହେଇଛି।
3ଟା ଖଣ୍ଡେ ତା ବିରିୟାନୀ ରେଡି ହେଇଛି, 90 ଟଙ୍କା ନବ।
ଆଉ ଏଇଟା?
ଗାମୁଛା ବା ଖାଇଦେଇକି ଆଗରେ ପଳେଇଲେ।
ଗୋଟେ ଆଳୁ ପିସ୍।
ଠିଆ ହେଇଛନ୍ତି ପେଟ।
ରାଇସ୍ ଦବ, କଚମ୍ବର ଦବ, ଚିକେନ
ଟେଷ୍ଟ ହେଇଛି ନା? ତମେ ତ ଯେତେ ଟେଷ୍ଟ କରିଦେନେ ଖୋଲିଦବ ଇଏ।
ନା, ମଡର୍ନ ହୋଟେଲ ଗାଡି।